ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. ତ ଏଇଟା ରତ୍ନଗିରିର ପାର୍ଟ 2 ଭିଡ଼ିଓ, ଯେଉଁଟାକି ଆମର ସବୁ ଯେଉଁ ଖୋଳା ହେଇକି ବାହାରିଛି ମାଟି ତଳୁ, ତ ସେଇଟା ଆଉ ପାର୍କ ଫାର୍କ ବି ଅଛି, ତ ସେଠି ଯାଇକି ବସି କିଛି ଏନ୍ଜୟ କରିପାରିବେ। ତାପରେ ଭଲ ଲାଗେ ନ୍ୟାଚୁରାଲ୍ ଜିନିଷ ଗୁଡ଼ା, ଆଉ ବହୁତ ଜିନିଷ ଅଛି ଜାଣିବାର। ଆଉ ଲେଟ୍ କରିବାନି, ତ ଷ୍ଟାର୍ଟ କରିବା। ରେଜିଷ୍ଟର କରିବାକୁ ପଡ଼ୁଛି, ସେଠିକି ଆସ। ଆକ୍ଚୁଆଲି ଅନଲାଇନ୍ ରେଜିଷ୍ଟର କରିବାକୁ ପଡ଼ୁଛି। Personal detail, age 23, 22, email HD Behera. Aadhaar ଆମେ 2 ଜଣ ଯିବୁ, ମୁଁ ଜଣେ ଜଣେ ଗୋଟେ ହେଲେ ହେଇଯିବ ତ? ଆଧାର ଅଟୋମେଟିକ୍ ପଳେଇ ଆସେ କି ନା ଫଟୋ? ଟ୍ରିପଲ୍ ଏକ୍ସ ଆସିଲା ଷ୍ଟାରରେ।
कौन है ये लोग? कहां से आते हैं?
ଆଚ୍ଛା, ଏଠି କ୍ୱାଣ୍ଟିଟି ଦୁଇଟା। ଆସିଲେ ଅଫଲାଇନ୍ ଏଠି ପେମେଣ୍ଟ ଦେଇକି ଆସିଲୁ, ବଟ୍ ଟିକେଟ୍ ଦେଇନାହାନ୍ତି। ମୁଁ ଗଲାବେଳେ ପଚାରିବି, ନହେଲେ ଏମାନେ ଖାଇଦେବେ ପଇସାଟା। ମୁଁ ଚାହେଁ ଯେ ଗଭର୍ଣ୍ଣମେଣ୍ଟ ପାଣ୍ଠିକୁ ଯାଉ, ଏମାନଙ୍କ ପାଣ୍ଠିକୁ ନୁହଁ। ଏମାନେ ସାଲାରୀ ପାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ଯାଉ ମାନେ କ'ଣ ପାଇଁ? କାରଣ ଆମରି ଜିନିଷରେ ଲାଗୁଛି, ଆମରି ପଇସା ପରେ ଆଉ କିଏ କାହିଁକି ଖାଇବ?
भारत माता की जय।
ଜୟ।
लव you Bharat माँ। अगर तेरे लिए कुछ करना है तो हमारा जान भी हाजिर है, लेकिन इन लोगों के लिए हमारा जान नहीं है। हम उनको मारेंगे, ऐसे गलतियां करेंगे तो गवर्नमेंट का प्रॉपर्टी खाएंगे तो हम घर में घुस के मारेंगे, इतना तो।
नहीं। ତାପରେ ବି ଦେଖ, ଆକ୍ଚୁଆଲି ସତ କଥା, ଏଇଟା ସଫା କରିବେ ଯଦି, ଏଇଟା କ'ଣ ପାଇଁ ସଫା କରିବେ? କାରଣ ବର୍ଷା ଦିନ 2 ଦିନରେ ସଫା କଲେ ଇଏ ହେଇଯିବ। ତାପରେ ଲୋକ ବି ଆସୁନାହାନ୍ତି। ଯଦି ଲୋକ ଆସନ୍ତେ ଯାହା ପୁସ୍ କରନ୍ତି, କିନ୍ତୁ କରିବା କଥା ବି, କାରଣ ଏମାନଙ୍କ ପାଖକୁ ପଇସା ବି ଆସୁଥିବ ଏଇଥିପାଇଁ କାମ କରିବା ପାଇଁ। ଛାଡ଼, କ୍ୟା କରିବା, ବିଶେଷ ଆମେ କିଛି କରିପାରିବାନି।
ଏଇ ଜିନିଷଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍।
ହଉ, ହିଷ୍ଟ୍ରି ବଟ୍ ଆମେ ଜାଣିଛୁ ସ୍କୁଲ ବେଳେ ହିଷ୍ଟ୍ରି କାହାକୁ ପସନ୍ଦ ନୁହଁ। କାହିଁ ପସନ୍ଦ ନୁହଁ? ବୋରିଂ ଲାଗେ। ଆକ୍ଚୁଆଲି ହିଷ୍ଟ୍ରି ବୋରିଂ ଲାଗେ ସିନା, କିନ୍ତୁ ସବୁ ଜିନିଷ ହିଷ୍ଟ୍ରିରେ ଅଛି। ଆକ୍ଚୁଆଲି ହିଷ୍ଟ୍ରି କ'ଣ ପାଇଁ ପଢ଼ିବା କଥା ମୁଁ କହିବି, କହୁଛି ଯଦି ଜାଣିଛି ଛୋଟ ଇଏରେ। ହିଷ୍ଟ୍ରି ଆମେ ଏଇଥିପାଇଁ ପଢ଼ିବା କଥା ଯେ ହିଷ୍ଟ୍ରିରେ ସବୁ ଭୁଲ। ଆକ୍ଚୁଆଲି ହେଇଗଲାଣି ପାଖାପାଖି ନାଇଟ୍, ଫଟୋ ସୁଟ୍ ବି କରିବାର ଅଛି। ଆଉ ଇଏ ଆକ୍ଚୁଆଲି ଭାଇ କ'ଣ ହେଇଥିଲା ନା, ଇଏ ସବୁତକ ମାଟି ତଳେ ଥିଲା ହେଲା। ଫ୍ୟୁଚର୍ କଥା ଯେତିକି ଜାଣିଛି ସେତିକି, ମାନେ ଠିକ୍ ଯେତିକି ଜାଣିଛି, ତ ସବୁ ଖୋଳା ହେଇକି ସବୁ ବାହାରିଛି। କେତେ ବର୍ଷ କ'ଣ କେବେ ଖୋଳା ହେଇଛି ତ ମୋ ନଲେଜ୍ ନାହିଁ, ବଟ୍ ସବୁ ଖୋଳା ହେଇକି ବାହାରିଛି। ପ୍ରାୟ ଲୋକ ବିଶ୍ୱାସ କରିବେନି, କାରଣ ଖୋଳା ହେଇଗଲା ପରେ ସାଇଜ୍ ସୁଇଜ୍ ହେଇକି ସବୁ ହେଇଛି ହେଲା। ତ ଏଟା କିଛି ମାନେ ତିଆରି କରିନାହାନ୍ତି, ସବୁ ଛାଁ ହେଇଛି। ତା ତଳେ ମାଟି ତଳେ ଥିଲା, ତାକୁ ସବୁ ଆସ୍ତେ ଆସ୍ତେ ଇଏ କରିକି ବାହାରିଛି ସବୁ ମୂର୍ତ୍ତି ହେରିକା। ତ ଏ ହିଷ୍ଟ୍ରି। ସେଠି ହେଲମେଟଟା ରଖିଲା। ଏଠି ଖୋଲା ପଡ଼େ, କାରଣ ଏଇଟା ଟିକେ ଏମିତି ଏରିଆ ଯେ ଖୋଲା ରଖିଲେ କାଳେ କିଏ ନାଇଟ୍ରେ ରହିକି। ଏଠି ଆକ୍ଚୁଆଲି ଆମ ଏପଟ ଏରିଆର ଲୋକମାନେ ରଜ, ନ୍ୟୁ ଇୟର୍ରେ ବୁଲିବାକୁ ସବୁ ଆସନ୍ତି, କିଛି ଟାଇମ୍ ସ୍ପେଣ୍ଡ କରନ୍ତି, ଭଲ ଲାଗେ ଏଠି। ତ କିଛି କପଲ୍ ବି ଆସନ୍ତି, କିଛି ଫ୍ୟାମିଲି ଆସନ୍ତି ଏଠି ବୁଲିବା ପାଇଁ। ତ ଏଇଟା ବୁଲିବା ପାଇଁ ପ୍ଲେସ୍ଟା ଆଉ ବି ଭଲ ଲାଗେ, ଆସିବେ। କିନ୍ତୁ ଆକ୍ଚୁଆଲି ଜାଗାଟା ଖରାପ ନୁହଁ ଯେ ୱେଷ୍ଟ ଅଫ୍ ମନି ବି ନୁହଁ। 20 20 ରୁପିସ୍ ମାନେ ପାଖାପାଖି 40-50 ଟଙ୍କା କି 100 ଟଙ୍କା ଭିତରେ ଖର୍ଚ୍ଚ, ଆଉ ଯାହା ତେଲରେ ଖର୍ଚ୍ଚ। ତ ଆସିବେ, ଆକ୍ଚୁଆଲି ଛୁଆଙ୍କୁ ନେଇକି ଆସିବେ ନା, ବୁଲିବେ, ଦେଖିବେ ହିଷ୍ଟ୍ରି।
କିଛି କିଛି ମଡ଼ିଫାଏ ହେଇଛି। ଆଉ ଏଠି ଅନ୍ଧାରଟା ଦେଖାଯାଉନି। ଏ ବୁଦ୍ଧଙ୍କ ମୂର୍ତ୍ତି ପଥର। ଏଇଟା ଗୁପ୍ତ କୋଠରୀ।
अच्छा।
ଶାନ୍ତନୁ ଭାଇ, କ'ଣ ମେହସୁସ ହେଲା ତମକୁ? କେମିତି ଲାଗୁଛି? Waste of money, waste of time ନା କିଛି ତ?
ବହୁତ ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି, ହଁ, ଟ୍ରୁଲି ମୁଁ ମୋ ମାନେ ଏଇ ଯେଉଁ ପରିବେଶକୁ ମୁଁ ବହୁତ ବଢ଼ିଆ ଏନ୍ଜୟ କଲି।
Truly କହିବ?
ବହୁତ ସାରା ଫଟୋ ଉଠେଇଲି, ଷ୍ଟାଟସ୍ ବି ଦେଇଦେଲିଣି ଏବେ। ଆଉ ବହୁତ ମଜା ଲାଗୁଛି। ଯାହା ହଉ, ମୋର କେନ୍ଦ୍ରାପଡ଼ା ଆସିବାର ଯେଉଁ ପଇସା, ଯେଉଁ 400 ଟଙ୍କା ଯେଉଁ ଖର୍ଚ୍ଚ ହେଇଥିଲା ଆସ୍କାରୁ ଆସିବାଟା ଆଉ ଯିବାଟା ବି ଅଛି, 400 ଟଙ୍କା ଯେଉଁ ଖର୍ଚ୍ଚ ହେଇଥିଲା ତାର ଭ୍ୟାଲୁ ରହିଗଲା।
ୱାନ୍ ଆସିବା।
ଆଉ ବହୁତ ମଜା ଲାଗୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଏତେ ଦିବାର ଯାଏ ତୁମେ ଦେଖିପାରୁଥିବ, ଏଡ଼େ ଗୋଟେ ବିରାଟ ବିରାଟ, ମାନେ କମ୍ ସେ କମ୍ ଗୋଟେ ହାର୍ଡ଼ଲି ଗୋଟେ 5 ଫୁଟ, 5 ଫୁଟ ମୋଟାର ଇଟା ବାଡ଼। ମାନେ ନର୍ମାଲି ଆମର ଯେଉଁ ଇଟା ଥାଏ, ତା 5 ଫୁଟ ମୋଟାର ଇଟା ବାଡ଼। ସେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବର୍ଷ ତଳେ ମାନେ ଇଏ ପୁରା ଗୋଟେ ମନ୍ଦିରଟା, ବୌଦ୍ଧଙ୍କ I think ମନ୍ଦିରଟା ସେ ମାଟି ତଳେ ପୋତି ହେଇଥିଲା। ତ ସେଇଟା କ୍ରମାଗତ ମାନେ କାଳକ୍ରମେ ତାକୁ ଖୋଳିକି ଆକ୍ଚୁଆଲି ଯେମିତି ସଂରକ୍ଷଣ କରି ରଖାହେଇଛି।
ଖୋଳା ହେଇକି ସବୁ ବାହାରିଲା। କାଳକ୍ରମେ। ରଖାହେଇଛି ଆଉ।
ବହୁତ ମଜା ଲାଗୁଛି। ଆଉ ଏବେ ବି ଆସ।
ଆସିବା କୁହ, କେତେ ଟଙ୍କା ଖର୍ଚ୍ଚ କି?
କେନ୍ଦ୍ରାପଡ଼ା ତ ଜୟପୁର ନା ଏଇଟା?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି ତ ମୁଁ ଯାଜପୁର, କେନ୍ଦ୍ରାପଡ଼ା ଯାଜପୁର ଏତେ ଦୂର ନୁହଁ ବି।
ମାନେ ଆକ୍ଚୁଆଲି ଭାଇ ତ ନୁହନ୍ତି, କାରଣ ସେ କହିପାରିବେନି ଠିକ୍ ସେ। ମୁଁ କହୁଛି, ଆମର ଯେଉଁ ଯାଜପୁର ଆଉ କେନ୍ଦ୍ରାପଡ଼ା ଏଇଟା ବର୍ଡ଼ର, ମାତ୍ର ଏଇଠୁ 1 କିଲୋମିଟର ଭିତରେ କେନ୍ଦ୍ରାପଡ଼ା ପଡ଼ିଯିବ। ତ ବର୍ଡ଼ର ଏରିଆରେ ଯାଉଛି। ତ ଭଲ ଲାଗିଲା। ୱେଷ୍ଟ ଅଫ୍ ମନି ନା ୱେଷ୍ଟ ଅଫ୍ କ'ଣ କହିଲ?
ବହୁତ ବହୁତ ମଜା ଲାଗିଲା। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏମିତି ଐତିହାସିକ ଜାଗା ବୁଲିବା ପାଇଁ, ତ ନିଶ୍ଚିନ୍ତ ଭାବେ ଯାଜପୁର ଆସନ୍ତୁ। ଆଉ ଯାଜପୁର ଏଇ ଜାଗାଟା କେଉଁ ଜାଗା କହିଲ?
ରତ୍ନଗିରି।
ରତ୍ନଗିରି। ନିଶ୍ଚିନ୍ତ ଭାବେ ଆସିବେ, ବୁଲିବେ, ଏନ୍ଜୟ କରିବେ। ଆଉ
thank you Shantanu ଭାଇ। ଏସବୁ ଖୋଳା ହେଇକି ବାହାରିଛି। ଯେମିତି ଦେଖିଲେ ସେ ସବୁ ଫଟୋରେ ସବୁ ଥିଲା ମ୍ୟୁଜିୟମରେ, ତ ସିମିଲାର ଏସବୁ ପାହାଡ଼ ହେଇଥିଲା, ଏସବୁ କଟା ହେଇକି ସବୁ ଦେଖ, ସବୁ ମାନେ ଇଏ ହେଇଗଲାଣି, ସବୁ ବାହାରିଛି। ଐତିହାସିକ ମାନେ ଏଇଠୁ ହିଷ୍ଟ୍ରି ସବୁ କ'ଣ ଥିଲା ବୋଲି proof.
Sorry, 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 sorry.
ଚାବି ବି ଥୋଇ ଦେଇଯାଇଛି, ସାବାସ।
ନା, ତାହେଲେ ଜାଣିବାକୁ ପଡ଼ିବ ଯାଜପୁର ଲୋକ ଭଲ।
ନାଇଁ, ଆମ ଏପଟ ଲୋକ ଭଲ।
ଯାଜପୁର ନା ଏଇଟା?
ହଁ, ଡିଷ୍ଟ୍ରିକ୍ଟ ଯାଜପୁର।
ଏ କ'ଣ ଏସବୁ ରାଉଣ୍ଡ ରାଉଣ୍ଡ?
ତ ଖୋଳା ହେଇକି ବାହାରିଛି, ବଟ୍ ରାଉଣ୍ଡ ରାଉଣ୍ଡ କ'ଣ ସେତେବେଳେ ତାଙ୍କର ବନେଇଥିଲେ।
ବୁଦ୍ଧ ବୋଧେ।
ଦେଖନ୍ତୁ, ମୋ କ୍ଲାରିଟି ଦେଖନ୍ତୁ।
I think ତପସ୍ୟା ଫପସ୍ୟା କରୁଥିଲେ, ନହେଲେ ବସିଥିଲେ।
ଆଉ ଘାସ ଫାସ ହେଇଗଲାଣି। ଏଇଟା ଫେଣ ସଫା ସଫି ହେଇଯାଏ ଖରା ଦିନକୁ, ଲୋକ ଆସନ୍ତି ଦେଖିବା ପାଇଁ। ଆକ୍ଚୁଆଲି ଏଠିକି ଆସିପାର। ମୁଁ ତ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ରହୁଛ, ଯେଉଁ ଭଲ ଭଲ ପ୍ଲେସ୍ ଜାଗାରେ ଗାଁ ସବୁ ରହୁଛି, ଦୟାକରି ଟିକେ ସେ ଏରିଆକୁ ଟିକେ ପ୍ରଦୂଷିତ କରନି, ଗନ୍ଦଗି କରନି। କାରଣ ଦେଖ, ତୁମ ଗାଁକୁ ଲୋକ ଆସିଲେ ତୁମ ଗାଁରେ ସବୁ ମାନେ ଦେଖ ଦୋକାନ ଫୋକାନ ଅଛି, ସେମାନେ କିଛି ଖାଇବେ, ଡେଭଲପ୍ ହେବ, କିଛି ଲୋକ ବି ଜାଣିବେ।
ତମ ଗାଁର ଡେଭଲପ୍
ତ ବି ତୁମେ ଭଲ ତାକୁ ରଖ, ମାନେ ସଫାସୁତୁରା ରଖ। ଗଭର୍ଣ୍ଣମେଣ୍ଟ ରଖୁଛି, ବଟ୍ ତୁମେ ଅସନା ତାକୁ କରୁଛ। ମୋତେ ଭଲ ଲାଗିଲାନି, ତାକୁ ମୁଁ ରେକର୍ଡ଼ କରିପାରିନଥିଲି, ମୋତେ ପୁରା ବ୍ୟାଡ଼୍ ଫିଲ୍ ହେଲା। ତ ଏମିତି କରିବା କଥା ନୁହେଁ ସବୁ ଜାଗାରେ। ଆଉ ଚୋରି ଫୋରି ତ ନାହିଁ ସେମିତି କିଛି ଏପଟରେ, ଫିର୍ ବି ଯେଉଁ ଏରିଆରେ ଚୋରି ଫୋରି ବି କରିବାଟା ଭଲ ନୁହଁ। ତ ବାହାର ସବୁ ଲୋକ ଆସିବେ ନା, ମୁଁ କହୁଛି ଆମ ଇଣ୍ଡିଆ ତ ଛାଡ଼, ଫରେନ୍ରୁ ଯେଉଁ ସବୁ ଲୋକ ଆସିବେ, ଫରେନ୍ ଡଲାରଟା ଆସିଲେ ନା, ତ ଆମର ସେ ଅଛି ବହୁତ କିଛି। ଆମେ ତ ମୁଁ ବିଶେଷ ଜାଣିନି, ମୁଁ ତ ନୁହେଁ ଗୋଟେ, ବଟ୍ ଯେତିକି ଜାଣିଛି ଯେ ଫରେନ୍ କଣ୍ଟ୍ରି ଆସିଲେ ଦେଶର ବି GDP ଟିକେ ହେଲ୍ପ ହୁଏ ଇନକ୍ରିଜ୍ରେ, ଆଉ ଆମର ରୁପିସ୍ର ଭ୍ୟାଲୁ ବି ବଢ଼େ, ମାନେ ବାହାରୁ ପଇସା ଆସିଲେ। ଆଉ ବାହାରୁ ଲୋକ ଆସିଲେ କେତେ କେତେ ଲୋକ ଆସ, ମାନେ ହିସାବ ପାଇବନି। ଛାଡ଼, ମୁଁ ଏକ୍ସଟ୍ରା ବକ ଗପି ଦେଉଛି। ତ ଭଲ ରଖ। ଆଉ ସବୁ ଲୋକମାନଙ୍କୁ କହିବି ଆସ ଦେଖ। ଆଉ ମୋର ବି ମୋ ଚ୍ୟାନେଲ୍ର ମାନେ ମୁଁ ଭାବିଛି ବହୁତ କିଛି, ମାନେ ଏମିତି। Okay, bye. Actually ଭାଇ ଗୋଟେ କଥା କହିବି, ଆମେ ଗୋଟେ ଗଲତି କରିଦେଇଥିଲୁ। କ'ଣ ଗଲତି କରିଥିଲୁ ନା, ଅନଲାଇନ୍ ପେମେଣ୍ଟଟା ଆକ୍ଚୁଆଲି ବନ୍ଦ। ସେଠି ସେ କହିଲେ ଯା ସେ ଯେ ଟାଇମ୍ଟା ବାଡ଼ ହେଇଗଲେ, 4ଟା ହେଇଗଲେ ସିଏ ଆଉ ନେବନି, ସ୍କାନର୍ଟା ନେବନି। ତ ଏଠି ବି ସେୟା ହେଲା, ଲେଖିଲା UPI ହେବ ନାହିଁ ବୋଲି କହିଲା, କିନ୍ତୁ ଏଠି ଏମାନେ କ୍ୟାସ୍ ରଖିଲେ, ଆମକୁ ଦେଲେନି ରସିଦ। କହିଲେ ସେ ଆସନ୍ତୁ କିଏ ସିକ୍ୟୁରିଟି ଗାର୍ଡ଼ କହିଲା ଯେ ମାନେ ଇଏ କରିବା ପାଇଁ ତାକୁ ତାଙ୍କର ଉପର ଲେଭେଲ୍ ସାର୍ ଯେ ସେ କ'ଣ କରିବା ପାଇଁ ଅନଲାଇନ୍ରେ, କିନ୍ତୁ ହେଲାନି। ନା ଟିକେଟ୍ ଦେଲେ ନା ଆମର ଅନଲାଇନ୍ରେ କିଛି ମେସେଜ୍ ଆସିଲା। ତାମାନେ ପଇସା ଖାଇଲେ। ମୁଁ ଯାହା କହିଥାନ୍ତି, କିନ୍ତୁ ଆମେ ଫେରି ଆସିଲୁନି ନା, ତ କେହି ନାହାନ୍ତି ସେମାନେ, ତ ସେଥିପାଇଁ କିଛି କହିଲୁନି। ଯଦି ନେକ୍ସଟ ଟାଇମ୍ କେବେ ଆସିବେ ତ ଏଇଟା କରିବେ, ଆଗେ ଟିକେଟ୍ଟା ନେବେ, ନହେଲେ ଯିବେନି। କାରଣ ଏମାନେ ପଇସା ଖାଇଲେ ନା, ସେ 40 ଟଙ୍କା ଏମାନେ ହିଁ ଖାଇଲେ, ମୁଁ ଜାଣି ସାରିଲି ଯାହା। କାରଣ ବା ରସିଦ ଦେଲେ, ସେ ଜୁତା ରଖିଦେଲେ। କିଏ ଥୋଡ଼ି ନା କ'ଣ ଅଛି, ପ୍ରୁଫ୍ ଅଛି? ପ୍ରୁଫ୍ କିଛି ନାହିଁ ନା। ଛାଡ଼, ଏମାନେ ବେଶୀ ଗୋଳ କରୁଛନ୍ତି।